ପ୍ରବଳ ବିରୋଧରୁ ଅଟକିଲା ବିଏମ୍ସିର ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ। ହାଇକୋର୍ଟଙ୍କ ପରବର୍ତ୍ତୀ ରାୟ ଆସିବା ଯାଏ ପୁରୁଣା ଦରରେ ହେବ ଟିକସ ଆଦାୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ନିଷ୍ପତ୍ତି ନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ରାସ୍ତାରେ ଘଟୁଥିବା ଅପରାଧ ରୋକିବ ହ୍ୱାଟ୍ସଆପ୍ ନମ୍ବର। କମିଶନରେଟ୍ ପୁଲିସ ପକ୍ଷରୁ ଅଭିଯୋଗ ନେଇ ହ୍ୱାଟ୍ସଆପ୍ ନମ୍ବର ଜାରି। ଅପରାଧୀଙ୍କ ତଥ୍ୟ ଦେବା, ନିଜ ମାମଲାର ଅପଡେଟ୍ ଜାଣିପାରିବେ ଅଭିଯୋଗକାରୀ। ରାଜ୍ୟରେ କୋଭିଡ ହସ୍ପିଟାଲ ଖର୍ଚ୍ଚ ହିସାବ ଦେଲେ ସରକାର। ଫେବୃଆରୀ ସୁଦ୍ଧା 33ଟି ଘରୋଇ ହସ୍ପିଟାଲର 479 କୋଟି ଖର୍ଚ୍ଚ ଦର୍ଶାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ରବିବାର ଦିନକୁ ଛାଡ଼ି ବାକି ସବୁଦିନ ଚାଲିବ ଟିକାକରଣ। ଦେଶବ୍ୟାପୀ ଚାଲିଛି ବ୍ୟାଙ୍କ ଧର୍ମଘଟ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଲାଗି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆନ୍ଦୋଳନ। ସରକାରଙ୍କର ବ୍ୟାଙ୍କ ମିଶ୍ରଣକୁ ନେଇ ରାଜଧାନୀରେ ୟୁନାଇଟେଡ୍ ବ୍ୟାଙ୍କ ଫୋରମ ପକ୍ଷରୁ ପ୍ରତିବାଦ। କାରବାର ଠପ୍, ଗ୍ରାହକ ହଇରାଣ। ଯାଆଁଳା ଫାଣ୍ଡି ପରିସରରେ ଜବତ କାରରୁ ମହିଳାଙ୍କ କଙ୍କାଳ ମିଳିବା ଘଟଣା। ଡିଏନ୍ଏ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଗଲା କଙ୍କାଳର ଅନେକ ଅଂଶ। ଘଟଣାର ତଦନ୍ତ ପାଇଁ ମହିଳା ଇନ୍ସପେକ୍ଟରଙ୍କୁ ଦିଆଯାଇଛି ଦାୟିତ୍ୱ। ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।